ଲିଫ୍ଟରେ ୨ ଘଣ୍ଟା ଧରି ଫସିଲେ ୨ ଜଣ ମହିଳା, ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ବ୍ରହ୍ମପୁର ଗିରି ରୋଡ କେଭିଆର୍ ପ୍ଲାଜାର ଘଟଣା। ୨ ଜଣ ମହିଳା ପାଖାପାଖି ୨ ଘଣ୍ଟା ଲିଫ୍ଟ ଭିତରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ୨ ମହିଳାଙ୍କୁ ଉଦ୍ଧାର କରିଥିଲେ। ବ୍ରହ୍ମପୁର ସହରର ଗିରି ରୋଡ ଗୀତା ଭବନ ନିକଟ କେଭିଆର୍ ପ୍ଲାଜାର ଲିଫ୍ଟରେ ଫସି ରହିଥିଲେ ୨ ଭଉଣୀ। ହେଲେ ଲିଫ୍ଟ ଅଚଳ ହେବାରୁ ଆଉ ଲିଫ୍ଟରୁ ବାହାରି ପାରିନଥିଲେ। ଲିଫ୍ଟ ଅଚଳ ହେଲେ ଗ୍ରାହକଙ୍କୁ ପ୍ରବେଶ କରିବା ପାଇଁ ମନା କରିବା ନେଇ ନୋଟିସ୍ ବୋର୍ଡ ଲଗାଇବା ପାଇଁ ପ୍ଲାଜା ମାଲିକଙ୍କୁ ଅଗ୍ନିଶମ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
ଗିରି ରୋଡ଼ର କେବିଆର୍ ପ୍ଲାଜାରେ ୨ ଜଣ ମହିଳା ଫସି ରହିଥିଲେ ପ୍ରାୟ 10ଟା 30 ମିନିଟ୍ରୁ। ଆମ ପାଖକୁ 12ଟା 7ରେ ଖବର ଆସିଲା। ଆମେ ସଙ୍ଗେ ସଙ୍ଗେ ଯାଇ ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରି ତାଙ୍କ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର ଦେଲୁ।
କେମିତି କ'ଣ ଫସିଥିଲେ?
ତାର ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ବନ୍ଦ ହେଇଯାଇଥିଲା ଅଧା ରାସ୍ତାରେ।
ଆଚ୍ଛା, କେତେ ସମୟ ପରେ ଉଦ୍ଧାର ହେଲେ?
ପାଖାପାଖି ୨ ଘଣ୍ଟା।
ଆଚ୍ଛା, ସେମାନେ ସୁସ୍ଥ ଅଛନ୍ତି?
ଘଣ୍ଟେ 45 ମିନିଟ୍। ସୁସ୍ଥ ଅଛନ୍ତି, ଉଭୟ ସୁସ୍ଥ ଅଛନ୍ତି।
୨ ଜଣ ମହିଳା?